ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଆଇ ଗ୍ରହଣ କରିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭୁବନେଶ୍ୱର ଏମ୍ସ ଏବଂ ନାମ୍ସର ମିଳିତ ସହଯୋଗରେ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଛି। ଦେଶରେ ପ୍ରତିବର୍ଷ ପ୍ରାୟ 5 ଲକ୍ଷ ଅଙ୍ଗ ପ୍ରତିରୋପଣର ଆବଶ୍ୟକତା ରହିଛି। ମାତ୍ର ସେହି ତୁଳନାରେ ଅଙ୍ଗଦାନ ବହୁତ କମ୍। ଲୋକଙ୍କ ମଧ୍ୟରେ ଥିବା ଅନ୍ଧବିଶ୍ୱାସ ଏବଂ ମେଡିକାଲରେ ଅଙ୍ଗ ସଂଗ୍ରହ କ୍ଷମତାର ଅଭାବ ଏହାର ମୁଖ୍ୟ କାରଣ। ଏବେ ଏଆଇ ସାହାଯ୍ୟରେ ସର୍ବଭାରତୀୟ ସ୍ତରରେ ଡୋନର ମ୍ୟାଚିଂ ଏବଂ କେଉଁଠି କେତେ ଅଙ୍ଗ ଆବଶ୍ୟକ, ତାହାର ସଠିକ୍ ହିସାବ ରଖାଯାଇପାରିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ ପ୍ରୋଗ୍ରାମ ଆମର ଏବେ ନ୍ୟାମ୍ସ ଥ୍ରୁରେ ଏଇଟା ଅର୍ଗାନାଇଜ ହେଇଛି। ଆମର AIIMS Bhubaneswar is the eastern regional center of excellence for organ transplantation and artificial intelligence. ଆମର ଯଦି ଅର୍ଗାନ ଡୋନେସନ ଯଦି ନ ହେବ, ତାହେଲେ ହେଇପାରିବନି। ସୋ ଅର୍ଗାନ ଡୋନେସନ ପାଇଁ ଆମେ କ'ଣ କରିବା? ଅର୍ଗାନ ଡୋନେସନ ପାଇଁ ଲୋକଙ୍କୁ ଆୱାରନେସ୍ ସବୁଠୁ ବଡ଼ କଥା।
ପ୍ରଥମେ ଆମେ ସେମାନଙ୍କୁ ମନରେ ଏଇଟାକୁ କରିବା ପାଇଁ ଚାହୁଁଛୁ ଯେ ଇଏ ଫାସିଲିଟି ହେବା ଦରକାର ଆଉ ଆମ କଣ୍ଟ୍ରିରେ ଏଇଟା ପସିବୁଲ୍। ଗୋଟେ ତ ହେଲା ଟେକ୍ନିକାଲ ଜିନିଷ, ଆଉ ଗୋଟେ ହେଲା ନନ୍ ଟେକ୍ନିକାଲ ଜିନିଷ, ଯେଉଁଟାକି ମୁଁ କହିଲି ଏବେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଜାଣିବା, ଲୋକଙ୍କ ମନରେ ଗୋଟେ ଜାଗରୁକତା ଆଣିବା, ସେଇଟା ହେଉଛି ମେନ୍ କଥା। ସେଇଥିପାଇଁ ଆକ୍ଚୁଆଲି ଆପଣମାନଙ୍କର ରୋଲ୍ ହେଉଛି ସବୁଠୁ ବେଶୀ। ଆପଣମାନେ ଯେତେ ସ୍ପ୍ରେଡ୍ କରିପାରିବେ, ସେତେ ଭଲ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Medical science ଯେତିକି ଆଗକୁ ବଢ଼ୁଛି, ଡାକ୍ତରୀ ଶିକ୍ଷାରେ ଏଆଇର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛି। ତେବେ ଏଆଇ କେବେ ବି ଡାକ୍ତରଙ୍କ ସ୍ଥାନ ନେଇପାରିବ ନାହିଁ, ବରଂ ଜଟିଳ ପ୍ରତିରୋପଣ ଏବଂ ଚିକିତ୍ସା କ୍ଷେତ୍ରରେ ଏହା ଡାକ୍ତରଙ୍କୁ ବୈଷୟିକ ସହାୟତା ପ୍ରଦାନ କରିବ। ଚଣ୍ଡିଗଡ଼ରେ ସର୍ବାଧିକ ଅଙ୍ଗଦାନ ହେଉଥିବା ବେଳେ ଓଡ଼ିଶାକୁ ଏହି କ୍ଷେତ୍ରରେ ଆଗକୁ ନେବାକୁ ଏମ୍ସ ଭୁବନେଶ୍ୱର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି।
So since All India Institute Bhubaneswar is also similar to PGI Chandigarh, we felt it was absolutely important in order to have organ transplantations here, organ donations to be promoted. So it will be very easy for the faculty here to give transplantations to people who require it.
ଅଙ୍ଗଦାନ କେବଳ ଏକ ଚିକିତ୍ସା ପଦ୍ଧତି ନୁହେଁ, ଏହା ମାନବିକତାର ଏକ ବଡ଼ ପରିଚୟ। ସଚେତନତା ଓ ଆଧୁନିକ ପ୍ରଯୁକ୍ତିବିଦ୍ୟାର ସମନ୍ୱୟରେ ଆଗାମୀ ଦିନରେ ଅନେକ ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।